ଆମ ସହିତ ଅଛନ୍ତି ଅନୁଗୁଳ ବିଧାନସଭାର ବିଜେପି ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ପ୍ରଧାନ। ତାଙ୍କୁ ଦଳ ଯେତେବେଳେ ଟିକେଟ୍ ଦେଇଛି, ତାଙ୍କ ଘରେ, ତାଙ୍କ ବାସଗୃହରେ ଏବେ ଗୋଟେ ରାଜନୈତିକ ମାହୋଲ ମଧ୍ୟ ସୃଷ୍ଟି ହେଇଛି ଏବଂ ଆମ ସହିତ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କେତେ ଖୁସି ଅଛନ୍ତି ଆପଣ? ଟିକେଟ୍ ପାଇଛନ୍ତି, ପୂର୍ବରୁ ଟିକେଟ୍ ପାଇଥିଲେ, ଚଳିତ ବର୍ଷ ବି ଟିକେଟ୍ ବିଜେପିରୁ ପାଇଛନ୍ତି, କେତେ ଖୁସି ଅଛନ୍ତି?
ଜନସାଧାରଣଙ୍କର, ଅନୁଗୁଳବାସୀଙ୍କ ସେବା କରିବା ପାଇଁ ଆମେ ସବୁବେଳେ ଖୁସି ଥାଉ। 2019ରେ ହାରିଲା ପରେ ମଧ୍ୟ ଆମେ କେବେ ଭାବିନଥିଲୁ ଯେ ଜନସାଧାରଣ ଆମକୁ ଭୋଟ ଦେଲେନି, ଆମେ ତାଙ୍କ ସେବା କରିବୁ। ସେବେଠୁ ଆଜି ପର୍ଯ୍ୟନ୍ତ ଯେକୌଣସି କାର୍ଯ୍ୟକ୍ରମରେ, ଏରିଆରେ, ଅନୁଗୁଳ ବିଧାନସଭାର ଯେକୌଣସି କାର୍ଯ୍ୟକ୍ରମରେ ଆମେ ସୁଖ ଦୁଃଖରେ ସମସ୍ତଙ୍କ ସାଙ୍ଗରେ ଅଛୁ। ଆମେ ଜନସାଧାରଣଙ୍କ ସେବା କରିବା ପାଇଁ ଆସିଛୁ, ସେବା କରିବୁ। ହାରିବା ଜିତିବା ଭଗବାନ ଜଗନ୍ନାଥଙ୍କ ମଧ୍ୟରେ, ମା ବୁଢ଼ୀ ଠାକୁରାଣୀ। ଯଦି ଆମର କେଉଁଠି କ'ଣ କମି ରହିଗଲା, ଆମେ ହାରିଗଲୁ। କିନ୍ତୁ ଏଇଥରକ ଆମେ ଯେଉଁ 5 ବର୍ଷ ଲୋକଙ୍କ ସାଙ୍ଗରେ ଅଛୁ, ଜନସାଧାରଣଙ୍କ ସେବାରେ ଅଛୁ, ଏଠି ଯେଉଁ ସରକାର ଇଏ ଅନୁଗୁଳର ଉନ୍ନତି ବିକାଶ କଥା ଜମା ଚିନ୍ତା କରୁନି। ସବୁ କ୍ଷେତ୍ରରେ ଆପଣ ନିଜେ ବି ଅନୁଭବ କରୁଥିବେ ଯେ 25 ବର୍ଷ ଶାସନ କଲା ପରେ କୌଣସି କାର୍ଯ୍ୟକ୍ରମ ଅନୁଗୁଳରେ ଗୋଟେ ଏମିତି ଆଖି ଦୁଖିଆ କୌଣସି କାର୍ଯ୍ୟକ୍ରମ ହେଇନି। 25 ବର୍ଷ ଗୋଟେ ଯୋଗ ହେଇଗଲା। ଏ ଭିତରେ ଯଦି ଅନୁଗୁଳ ଉନ୍ନତି ନ ହେଇପାରିବ, ଅନୁଗୁଳ ଭଳିଆ ଜାଗାରେ ଏତେ ସୁବିଧା ଥାଇକି ବି ହେଇପାରୁନି। ଯୁବକମାନେ ବେକାର, ଛାତ୍ରଛାତ୍ରୀ ବେକାର, ଏଠି ଆପଣ କୃଷକମାନେ ହନ୍ତସନ୍ତ ହେଉଛନ୍ତି। ହିଟସିଂ ପ୍ରୋଜେକ୍ଟ ହେଇପାରିଲାନି। ବନ୍ତଳାରେ ଗୋଟେ ଦମକଳ କେନ୍ଦ୍ର କହିଥିଲେ ବନ୍ତଳାରେ କରିବା ପାଇଁ, କରିପାରିଲେ ନାହିଁ। ଆପଣଙ୍କର ବଅଁରପାଳ ପଟେ ପାଞ୍ଚଗଡ଼ରେ ଖାଲି ଆମେ ପାଞ୍ଚଗଡ଼ କହିକି ଭୋଟ ନେଉଛନ୍ତି, କିନ୍ତୁ ପାଞ୍ଚଗଡ଼ବାସୀ ସେଠି ଟାଟା ରହିଲା, ନାଲକୋ ରହିଲା, ଏଠି ତାଙ୍କର କୌଣସି ନିଯୁକ୍ତି ନାହିଁ, କାହାକୁ ଚାକିରି ଖଣ୍ଡେ ଦିଆଯାଉନାହିଁ। ବରଂ ବାହାର ଲୋକ ଆସିକି ସେଠି ଚାକିରି କରୁଛନ୍ତି, କିନ୍ତୁ ଆମ ଲୋକ ପାଉନାହାନ୍ତି। ଆମେ ଯଦି ଦାୟିତ୍ୱ ନେଇକି ବିଧାୟକ ହେବା କି ସାଂସଦ ହେବା, ଆମର ଦାୟିତ୍ୱ କ'ଣ? ଅନୁଗୁଳର ଯୁବକମାନଙ୍କର, ଛାତ୍ରମାନଙ୍କର, ଛାତ୍ରୀମାନଙ୍କର ସୁବିଧା କରିବା, ଅନୁଗୁଳ ବେକାର ଯୁବକ ପାଇଁ ଲଢ଼େଇ କରିବା। କିନ୍ତୁ ସେ ଲଢ଼େଇ ଆମେ ଦେଖିବାକୁ ପାଇନୁ। କିନ୍ତୁ ଆମ ଦ୍ୱାରା ଯେତିକି ହେଇଛି, ଆମେ ବିରୋଧୀ ଦଳରେ ଥାଇ ମଧ୍ୟ ଲଢ଼େଇ କରିଛୁ, କିଛି ଲୋକଙ୍କୁ ନିଯୁକ୍ତି ମଧ୍ୟ ଦେଇଛୁ। ଏବଂ ରାସ୍ତା କଥା ଆପଣଙ୍କୁ କହିବି, ଆପଣ ମେନ୍ ରାସ୍ତା କଟକରୁ ସମ୍ବଲପୁର ଆଜି ପର୍ଯ୍ୟନ୍ତ ଲୋକ ହନ୍ତସନ୍ତ ହେଉଥିଲେ। ତାକୁ ଆମେ ଦିଲ୍ଲୀରେ ଆମେ ଯାଇ ବସିକି ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବି, ବସି ଗଡ଼କରୀଜୀଙ୍କଠୁ ଆଣିକି ରାସ୍ତା କାମ ଚାଲିଲାଣି, ରାସ୍ତା ସରିବା ଉପରେ, ଲାଇଟ୍ ଲାଗିବ, ରାସ୍ତା ହେବ। କ'ଣ ଆମ ବିଧାୟକ ଯାଇ କହିଥିଲେ ହେଇନଥାନ୍ତା? ବସିଥିଲେ କରିବା ପାଇଁ, ତାଙ୍କୁ କ'ଣ ଦିଲ୍ଲୀ ଜାଣିନାହାନ୍ତି? ତେଣୁ ଇଚ୍ଛା ଥିଲେ କାମ ହେବ। ମୋଦିଙ୍କ ଯେଉଁ ଗ୍ୟାରେଣ୍ଟି ଅଛି, ଏ ଗ୍ୟାରେଣ୍ଟିକି ନେଇକି ଆଗକୁ ଯିବୁ। ମୋଦି ଗ୍ୟାରେଣ୍ଟି ଯାହା ଦିଅନ୍ତି କରନ୍ତି। 370 ଧାରା ଉଠେ, ରାମ ମନ୍ଦିର ହେଲା, ଆପଣଙ୍କର ସବୁ ଯେକୌଣସି କାର୍ଯ୍ୟକ୍ରମ ମୋଦି ଦେଖନ୍ତୁ, ବର୍ତ୍ତମାନ ବିଶ୍ୱରେ ପ୍ରିୟ ପାତ୍ର ସମସ୍ତଙ୍କର, ଭାରତବର୍ଷର ଜଣେ ଯଶସ୍ୱୀ ପ୍ରଧାନମନ୍ତ୍ରୀ। ତେଣୁ ତାଙ୍କ ଗ୍ୟାରେଣ୍ଟି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେପରି ଓଡ଼ିଶାର ବିକାଶ କଥା ଚିନ୍ତା କରିଛନ୍ତି, ତାଙ୍କରି ଆଦର୍ଶକୁ ନେଇକି ଆମେ କେନ୍ଦ୍ର ନେତୃତ୍ୱ, ଓଡ଼ିଶାର ଯେଉଁ ନେତୃତ୍ୱମାନଙ୍କର କଥାକୁ ନେଇକି ଆମେ ଅନୁଗୁଳବାସୀଙ୍କର ଉନ୍ନତି ଏବଂ ବିକାଶ କଥା, ସବକା ସାଥ ସବକା ବିକାଶ ଚିନ୍ତା କରିକି ଆଗକୁ ଯିବୁ ଏବଂ ନିଶ୍ଚୟ ଭାରତୀୟ ଜନତା ପାର୍ଟି ଖାତାରେ ଅନୁଗୁଳ ବିଧାନସଭା ଏଥର କରିବ।
ଦୀର୍ଘ ଦିନ ହେବ ଗୋଟେ ମେଣ୍ଟକୁ ନେଇ ଗୋଟେ ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ସେ ମେଣ୍ଟର ସ୍ପଷ୍ଟ ହୋଇଯାଇଛି ଏବଂ ଆପଣ କିଭଳି ଭାବରେ ଭୋଟରଙ୍କ ପାଖକୁ ଯିବେ ଏବଂ କେମିତି ବୁଝେଇବେ, ଆପଣଙ୍କୁ କେମିତି ଭୋଟ ଦେବେ ବୋଲି, କିଭଳି ରହିବ ସେ ଷ୍ଟ୍ରାଟେଜି, କେମିତି ରହିବ?
ମେଣ୍ଟ କଥା ଆମେ ମେଣ୍ଟ ଶୁଣିଥିଲୁ, ମେଣ୍ଟ କଥାରେ ଆମେ ଭୟଭୀତ ନଥିଲୁ। ଆମେ ମେଣ୍ଟ କଥା ଚାଲିଥାଏ, ଆମର ମିଟିଂ ଚାଲିଥାଏ ପଞ୍ଚାୟତରେ, ସବୁଦିନ ବୈଠକ ଚାଲିଥାଏ। ଏବେ ବି ଆମର ଗୋଟେ ହେଇଥିଲା କର୍ମକର୍ତ୍ତାଙ୍କ ମିଟିଂ। ମେଣ୍ଟ ଫେଣ୍ଟ କଥାକୁ ଆମେ ଖାତିର କରିନଥିଲୁ। ଯଦି କେନ୍ଦ୍ରୀୟ ନେତୃତ୍ୱ କି ରାଜ୍ୟ ନେତୃତ୍ୱ ମେଣ୍ଟ ହେଇଥାନ୍ତା, ଯାହା ନିର୍ଦ୍ଦେଶ ହେଇଥାନ୍ତା କାର୍ଯ୍ୟକ୍ରମ କରିଥାନ୍ତୁ। ଦଳରେ ଅଛୁ, ଭାରତୀୟ ଜନତା ପାର୍ଟି ଦଳରେ ଅଛୁ, ଭାରତୀୟ ଜନତା ପାର୍ଟିର ଆଦର୍ଶକୁ ନେଇକି କାମ କରିବୁ। ସେଥିରେ କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟ ନେତୃତ୍ୱ ଯାହା ଆମ ଉପରେ ଭରସା କରିଥାନ୍ତେ, ସେ ଅନୁସାରେ କାର୍ଯ୍ୟକ୍ରମ ହେଇଥାନ୍ତା। କିନ୍ତୁ ଜନସାଧାରଣଙ୍କ ସେବା ତ କେବେ ବନ୍ଦ ହେଇନଥାନ୍ତା ନା। ଆମେ ଖାଲି ଟିକଟ ପାଇବୁ, ଲଢ଼ିବୁ, ତାପରେ ଜନସାଧାରଣ ସେବା କରିବୁ, ସେ ଚିନ୍ତା ନାହିଁ। ଲୋକଙ୍କ ସାଙ୍ଗରେ ସକାଳୁ ରାତି 12 ପର୍ଯ୍ୟନ୍ତ ଅଛୁ, ତାଙ୍କର ସୁଖ ଦୁଃଖରେ ଅଛୁ। କିଏ ଥାନା ହଉ, କିଏ ମେଡ଼ିକାଲ ହଉ, କୌଣସି କାର୍ଯ୍ୟକ୍ରମରେ ଆମକୁ ଯିଏ ଯେଉଁଠି ଡାକିଛି, ଆମେ ତା ସାଙ୍ଗରେ ରହିଛୁ ଏବଂ ତାର ସେବା କରିଛୁ। ଏଇଟା ହେଲା ଆମର ବଡ଼ କାମ। ଆମକୁ ଯେଉଁ କାର୍ଯ୍ୟକ୍ରମ, ଆମେ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଆସିଛୁ, ସେ କାର୍ଯ୍ୟକ୍ରମ ସବୁବେଳେ ସବୁଦିନ କରୁଛୁ ଏବଂ କରୁଥିବୁ। ମରିବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ କେବେ ବନ୍ଦ ହେବ ନାହିଁ। ମୁଁ ଅନୁଗୁଳବାସୀଙ୍କର ଆମ ଉପରେ ଭରସା ଅଛି, ତାଙ୍କର ଆଶୀର୍ବାଦ ନିଶ୍ଚୟ ଏଥରକା ଭାରତୀୟ ଜନତା ପାର୍ଟି ପ୍ରତି।
ଆଉ ଯେଉଁ ବିପକ୍ଷ ଦଳର ଯେଉଁ ରହିଛନ୍ତି ପ୍ରାର୍ଥୀ, ସେମାନଙ୍କର ଘୋଷଣା, ନାଁ ଘୋଷଣା ବର୍ତ୍ତମାନ ସୁଦ୍ଧା ହେଇନାହିଁ ଏବଂ ଆଗାମୀ ସମୟରେ ହେବ। କ'ଣ ଷ୍ଟ୍ରାଟେଜି ନେବେ ଏବଂ ଯେଉଁ ବିପକ୍ଷ ଦଳର ନେତାମାନେ ରହିବେ, ତାଙ୍କୁ କେମିତି ଚେକମେଟ୍ ଦେବେ ଆପଣ?
ବିପକ୍ଷ ଦଳର ଯେଉଁମାନେ ପ୍ରାର୍ଥୀ ହେବେ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ସେ ବି ତ ଗୋଟେ ଦଳରୁ ପ୍ରାର୍ଥୀ ହେବେ ନା। କିନ୍ତୁ ଆମେ ସମସ୍ତେ ପ୍ରଥମେ ଚିନ୍ତା କରିବା ଅନୁଗୁଳ ଉନ୍ନତି, ଅନୁଗୁଳ ବିକାଶ କଥା ଚିନ୍ତା କରିବା। ଅନୁଗୁଳର କେମିତି ଯୁବକମାନଙ୍କର ଉନ୍ନତି ହେବ, ଅନୁଗୁଳର କୃଷକ ଭାଇମାନଙ୍କର, ଛାତ୍ରଛାତ୍ରୀଙ୍କର, ଆମର ହରିଜନ ଆଦିବାସୀ, ତାଙ୍କ ପାଇଁ ଚିନ୍ତା କରିବା। ଆମେ ଖାଲି ନିଜ କଥା ଚିନ୍ତା କଲେ ହେବନି। 25 ବର୍ଷ ହେଲା ଲୋକ ଦେଇ ସାରିଛନ୍ତି ଯେ ଆମେ ଆମର ଚିନ୍ତା କରିବା ପାଇଁ, କିନ୍ତୁ 25 ବର୍ଷ ହେଲା ସେମାନେ ଯେଉଁଦିନ ଇଲେକ୍ସନ୍ ଥିବ ତାର 2-3 ମାସ ଆଗରୁ ସବୁ କାର୍ଯ୍ୟକ୍ରମ କରନ୍ତି। ଏଇଟା ନୁହେଁ ସେବାର ଇଏ ନୁହେଁ।
ଆମେ ଯେଉଁଥିପାଇଁ ବାହାରିଛେ, ଅନୁଗୁଳବାସୀ ଆମ ପାଇଁ ଭରସା କରିଛନ୍ତି, ସେ କାର୍ଯ୍ୟକ୍ରମକୁ ଆମେ ସମସ୍ତେ କରିବା କଥା ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି। କିନ୍ତୁ ସମସ୍ତଙ୍କୁ ମୋର ଅନୁରୋଧ, ଆମେ ସବୁବେଳେ ଅନୁଗୁଳବାସୀଙ୍କର ଭରସାକୁ ରଖିବା କଥା, ଅନୁଗୁଳବାସୀ ଯାହା ଚାହୁଁଛନ୍ତି ତାଙ୍କର କାର୍ଯ୍ୟକ୍ରମ କରିବା।
ଆମେ ଯାହା ଆଲୋଚନା କରୁଥିଲେ ଅନୁଗୁଳର ବିଜେପି ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ସହିତ, ସେ ଯାହା କହୁଥିଲେ କି ସେବା ମନୋବୃତ୍ତି ନେଇ ଏବଂ ଅନୁଗୁଳର ବିକାଶକୁ ନେଇକି ରାଜନୀତି ଲଢ଼ିବେ, ଲୋକମାନଙ୍କ ପାଖରେ ପହଞ୍ଚିବେ ଏବଂ ବିଭିନ୍ନ ମୁଦ୍ଦା ନେଇକି ସେ ରାଜନୀତି ମଇଦାନକୁ ଓହ୍ଲାଇବେ ଏବଂ ନିଶ୍ଚିତ ଭାବରେ ଆଗାମୀ ସମୟରେ ସେ ବିଧାନସଭା ସିଟ୍କୁ ହାତେଇବେ ବୋଲି ଯାହା ଆଶା ରଖିଛନ୍ତି।
ଭାଇ। Thank you. ନାଇଁ, ମୁଁ ଟିକେ ମନ୍ଦିର ଯାଉଛି, ଆସିବି ଆଉ।
ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।
ଆଉ 2 ମିନିଟ୍।